ବାଲେଶ୍ୱର ନିର୍ବାଚନ ପ୍ରଚାର ସମୟରେ ବିଜେଡି ନେତା ପ୍ରଭାତ ବିଶ୍ୱାଳ ହଟହଟା ହେଉଛନ୍ତି, କାହିଁକିନା ନଭେମ୍ବର 3ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବାଲେଶ୍ୱର 9 ନମ୍ବର ୱାର୍ଡରେ ପ୍ରଭାତ ବିଶ୍ୱାଳ ସମ୍ବୋଧନ କରୁଥିଲେ। ପ୍ରଭାତ ମହିଳାମାନଙ୍କୁ ନେଇ ଏକ ସଭା କରୁଥିବା ବେଳେ ଭୋଟର ତାଙ୍କୁ ଜବାବ ମାଗିଛନ୍ତି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କରିଛନ୍ତି କି ନିଯୁକ୍ତି ଦେଇଛନ୍ତି କି 60ଟା 18?
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରଭାତ ବିଶ୍ୱାଳ।
ଚଲାନ୍ତୁ। ମୋ ନାଁ ଗୌତମ ସାହୁ।
ଗୌତମ, ଗୌତମ।
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
କିଏ?
ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି ଯୁବକ?
ମୁଁ ଏବେ କହିଦଉଛି, ଶୁଣନ୍ତୁ।
ବିର୍ଲା ଟାୟାର କାହିଁକି ବନ୍ଦ ଅଛି?
ଏବେ
5000 ବିର୍ଲା ଟାୟାର ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
ବାପା, ମୋ କଥା ଶୁଣ ବାପା, ମୋ କଥା ଯୋଉଟା କହୁଛି, ଏଇ ମା ମାନେ ଆଜି 2 ଦିନ ତଳେ ସନ୍ଧ୍ୟାରେ ଜଣେ ଯୁବକ, ସେ ଭାରି ଖୁସିରେ ଥିଲେ।
ଆପଣ।
ସମସ୍ତେ ଯେଉଁମାନେ ବସିଥିଲେ ଜାଣିଛନ୍ତି। ନିଯୁକ୍ତି କଥା ଆପଣ କହିବେ, ଏବେ ଯୋଉ ଆପଣଙ୍କର ପେଟ୍ରୋ ହଳଦିଆ ଯୋଉ ପେଟ୍ରୋ କେମିକାଲ ବାଲିଆପାଳରେ ହବ, 74,000 କୋଟି ଟଙ୍କାର କାର୍ଯ୍ୟକ୍ରମ। ଭାବୁଛି ଏ ସରକାର ଯାହା କାର୍ଯ୍ୟକ୍ରମ କରୁଛନ୍ତି, ସେ ନିଯୁକ୍ତି କ୍ଷେତ୍ରରେ ହଉ, ଯେଉଁମାନେ କହୁଥିଲେ ଆମେ ନିଯୁକ୍ତି ଦେଇଦେବୁ, ସେମାନେ ଆଗେ ନିଯୁକ୍ତି କଥା ଚିନ୍ତା ମାନେ ଦେଖନ୍ତୁ। ସେମାନେ ଯେଉଁମାନେ ଆସି କହୁଥିଲେ, ଯେଉଁମାନେ କହୁଥିଲେ କୌଣସି ନା କୌଣସି ରାଜନୈତିକ ଦଳର ଆସି ପହଞ୍ଚିଥିଲେ।